ତାଙ୍କର କ'ଣ ପ୍ରୋବ୍ଲେମଟା ଆମେ ତ ଜାଣିଲେ ସାର୍ ଜାଣିବୁ ଭୁଲ କ'ଣ ଠିକ୍ କ'ଣ, କିନ୍ତୁ କରିଯିବାଟା ଟିକେ ଭୁଲ।
ଆମକୁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ସେତେବେଳେ ଆମେ ଅପେକ୍ଷା କରିକି ବସିଛୁ, ଏପର୍ଯ୍ୟନ୍ତ ବି ଯାଇପାରୁନାହୁଁ।
ରାଜ୍ୟରେ ଓଡିଶାଡ୍ରାଇଭର ମହାସଂଘର ଆନ୍ଦୋଳନ ପରେ ଯାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ କେତେ ପଡ଼ିଛି, ଯାତ୍ରୀମାନେ କେଉଁ ସମସ୍ୟାରେ ଉପୁଜୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଏଇଠି ଆମ ପାଖରେ ଅଛନ୍ତି ବହୁତ ଯାତ୍ରୀ। ତେବେ ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ଆପଣଙ୍କ ନାଁଟା?
ନନିତା ମୁର୍ମୁ।
ତେବେ ମ୍ୟାମ୍, ଯାତ୍ରୀ ମାନେ ଡ୍ରାଇଭର ମାନେ ଆନ୍ଦୋଳନ କଲା ପରେ କେତେ ପ୍ରଭାବ ପଡ଼ିଛି ଆପଣମାନଙ୍କ ଉପରେ, କେତେ ହଇରାଣ ହରକତ ଆପଣମାନେ ହେଉଛନ୍ତି?
ବହୁତ।
ତେବେ ଆପଣ କୁଆଡ଼େ ଯାଉଛନ୍ତି ଏବେ? ଏବେ ବ୍ୟାଗ୍ ଧରିକି ମ୍ୟାଡ଼ାମ୍ ବସିଛନ୍ତି, ପଚାରିବାକୁ ଚାହିଁବି କୁଆଡ଼େ ଯାଉଛନ୍ତି ଏବେ? ଆଚ୍ଛା, ତେବେ କେଉଁ ସମସ୍ୟା, କେତେ ସମସ୍ୟା ହେଉଛି ଯେତେବେଳେ ଡ୍ରାଇଭର ମାନେ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ବସିଛନ୍ତି, ତେବେ କେତେ ସମସ୍ୟା ହେଉଛି ଆପଣମାନଙ୍କୁ?
ଆମକୁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ସେତେବେଳେ ଆମେ ଅପେକ୍ଷା କରିକି ବସିଛୁ, ଏପର୍ଯ୍ୟନ୍ତ ବି ଯାଇପାରୁନାହୁଁ।
କେତେ ସମୟ ହେଲା ଆପଣ ଏଇଠି ଅପେକ୍ଷା କରି ବସିଛନ୍ତି?
ହେଇଗଲାଣି, ପ୍ରାୟ 2 ଘଣ୍ଟା ବୋଧେ ହେଇଗଲାଣି।
ତେବେ କ'ଣ କହିବାକୁ ଚାହିଁବେ, ମାନେ କାହିଁକି ଏଇଭଳି ଆନ୍ଦୋଳନ ଯେତେବେଳେ ହେଉଛି ଆପଣମାନେ କିଭଳି ସମସ୍ୟା ଉପୁଜୁଛନ୍ତି, ଆପଣମାନଙ୍କ ଉପରେ କ'ଣ ବିତୁଛି? ଆପଣମାନେ ବସିଥିବେ ଘଣ୍ଟା ଘଣ୍ଟା ଧରିକି ଯେ ଘରକୁ ଯିବା ପାଇଁ କି କୁଆଡ଼େ ଯିବା ପାଇଁ କାମରେ, ଏତେ ଆପଣମାନଙ୍କର କ'ଣ ଏଇସବୁ ବିଷୟରେ ମାନେ କେତେ ସମସ୍ୟା ଉପୁଜୁଛି ଆପଣ?
ତ ଆମେ ତ ଜାଣିବା ପାଇଁ ଚାହୁଁଛୁ କ'ଣ ପାଇଁ ଏମିତି ହେଉଛି, ମାନେ ତାଙ୍କର କ'ଣ ପାଇଁ ଏମିତି ବନ୍ଦ କରିକି ରଖିଛନ୍ତି, ସେଇଟା ପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ ପ୍ରଥମେ, ତାପରେ ଆମେ କ'ଣ କହିବୁ ସେଟା ତ ପରେ ଦେଖାଯିବ।
ତେବେ ଏଇଠି ଆମ ପାଖରେ ଆଉ ବି କିଛି ଅଛନ୍ତି ଯାତ୍ରୀ, ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବସିଛନ୍ତି ଯିବା ପାଇଁ ଯେ ଇଏ କରିବା ପାଇଁ। ତେବେ ଡ୍ରାଇଭରମାନଙ୍କ, ସାର୍ ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର ଭାଇ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ।
ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି?
ନା, ମୁଁ ଏଇ କଳିଙ୍ଗ ବିହାରରୁ ଆସିଛି। ମୋ ଛୁଆଟା ଆସିବ କଟକରୁ, ତ ଜଗି ଆସିଛି ମୁଁ।
ତେବେ ଯେତେବେଳେ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି ରାସ୍ତାରେ, ତେବେ ୟାର କ'ଣ ପ୍ରଭାବ ପଡ଼ୁଛି ଆପଣମାନଙ୍କ ଉପରେ?
ଏହା ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ ଭାବରେ। ଆଉ ଗାଡ଼ି ମଟର ଚାଲିବନି, ଲୋକ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରିବେନି, ତ ମୁସ୍କିଲ ଆଉ ଆଜି ଦିନଟା ପାଇଁ। ଆଉ ମୁଁ 45 ମିନିଟ୍ସ ଆସିନି, ବସିଛି।
ତେବେ କେତେ ସମୟ ହେଲା ଏଇଠି ବସିଛନ୍ତି? କେଉଁଠୁ ଆସୁଛନ୍ତି ଆପଣଙ୍କର ପୁଅ ଯେ ଆପଣ କହୁଥିଲେ?
କଟକରୁ ଆସିବେ ତ ଜଗୁଛି।
ତେବେ ଏଇଠି ଆଉ ଜଣେ ଆମ ସହ ଅଛନ୍ତି ଭାଇ। ଭାଇ, ପଚାରିବାକୁ ଚାହିଁବେ, ଆପଣଙ୍କ ନାଁଟା?
ଗଜେନ୍ଦ୍ର ମଲ୍ଲିକ।
ତେବେ ଏଇ ଯେଉଁ ଆଜି ସମସ୍ୟା ଉପୁଜିଛି, ମାନେ କେତେ ପ୍ରଭାବ ପଡ଼ିଛି ଯାତ୍ରୀମାନଙ୍କ ଉପରେ, ଆପଣଙ୍କ ଉପରେ କେତେ ପ୍ରଭାବ ପଡ଼ିଛି?
ପଡ଼ିବ, ଏଟା ପ୍ରଭାବ ତ ପଡ଼ିବ, ପଡ଼ିବ ନିହାତି ପ୍ରଭାବ ତ ପଡ଼ିବ। ଯେତିକି ଯେଉଁଠି 100 ବସ୍ ଚାଲୁଥିଲା ସେଠି 40 45 ଚାଲିଛୁ, ତାର ପ୍ରଭାବ ତ ପଡ଼ିବ, ପଡ଼ୁଛୁ।
ତେବେ କ'ଣ କହିବେ, ମାନେ ଡ୍ରାଇଭର ମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ?
ତାଙ୍କର କ'ଣ ପ୍ରୋବ୍ଲେମଟା ଆମେ ତ ଜାଣିଲେ ସାର୍ ଜାଣିବୁ ଭୁଲ କ'ଣ ଠିକ୍ କ'ଣ, କିନ୍ତୁ କରିଯିବାଟା ଟିକେ ଭୁଲ। ଲୋକଙ୍କ ଏ ପ୍ୟାସେଞ୍ଜର ଟିକେ ସୁବିଧା ଅସୁବିଧାରେ ପଡ଼ିବେ ଅସୁବିଧା।
ତେବେ ସାରା ରାଜ୍ୟରେ ଓଡିଶାଡ୍ରାଇଭର ମହାସଂଘର ଆନ୍ଦୋଳନକୁ ନେଇ ଯାତ୍ରୀମାନେ କେଉଁଭଳି ସମସ୍ୟା ଉପୁଜୁଛନ୍ତି, କେତେ ଦିନ ଏ ଆନ୍ଦୋଳନ ଚାଲିବ, କ'ଣ କଥା ତ କେହି କିଛି ଜାଣିନାହାନ୍ତି। ତେବେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଧୀରେନ୍ଦ୍ର ବେହେରାଙ୍କ ସହିତ ସନ୍ଦୀପ୍ତା ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।